ବିଶେଷ କରି କେଉଁମାନେ ଏଇ ଖରାରେ ବାହାରିବେ? ଲେଡ଼ିଜ୍ ମାନଙ୍କୁ କହିଲେ ଚାଲ ବିଲକୁ ଯିବା, ବିଷ ପକେଇବା, କେହି ବାହାରିବେ? କେବେ ପସିବୁଲ୍ ନୁହେଁ।
ଛତା ଧରି ଛିଡ଼ା ହେଇଛି ସେ ତାଙ୍କର।
ମାନେ ଦେଖନ୍ତୁ, ଫିତା ଛିଡ଼ିଗଲା ମାନେ।
ସମୟ ଆସିଲେ ସବୁ କିଛି କରିବା ପାଇଁ ପଡ଼ିବ।
ସବୁ କଷ୍ଟ ପରେ ବି ଆମେ ଭିଡ଼ିଓ ବନାଉଛୁ, ବ୍ଲଗ୍ ବନାଉଛୁ ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ପ୍ଲିଜ୍ ଇଗ୍ନୋର କରନ୍ତୁ ନାହିଁ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କି ଅବସ୍ଥା!
କୁହନି ଆଉ।
ଆଜି ହେଉଛି ପ୍ରବଳ ଖରା, ଆଉ ଖରାରେ ଆମେ ଆସିଛୁ ବିଲକୁ।
ବିଷ ପଡ଼ିବ।
ବିଷ ପଡ଼ିବ। ବିଷ ଡବା, ୟାରି ଭିତରେ ବିଷ ଅଛି। ମେସିନ୍ ଧରିକି ଯାଉଛି। ଆମେ ବର୍ତ୍ତମାନ ବିଲ ମଝିକି ପଳେଇ ଆସିଲୁଣି।
ତମେ କାଇଁ ନୂଆ ବୋହୂ ହେଇଯାଇଛ, ମୁହଁ ଦେଖାଅ।
ଟିକେ ଏଇଟା ଖରାଟା ପ୍ରବଳ ହେଉଛି। ଟିକେ ଆମର ବ୍ଲଗ୍ ବନେଇବା ଲେଟ୍ ହେଇଗଲା। ଆମେ ଆସିକି ଗାଡ଼ି ରଖିକି କେନାଲ ବନ୍ଧ ଉପରେ ଆସିକି ବର୍ତ୍ତମାନ ବିଲେ ବିଲେ ଯାଉଛୁ। ବର୍ତ୍ତମାନ ବହୁତ ଦୂର ଯିବାର ଅଛି। ଖରା ପ୍ରବଳ ହେଉଛି। ଦେଖିବା, ଆଜି ବିଷ ପକାଇବା ଫାର୍ଷ୍ଟ ଟାଇମ୍ ପକାଉଛି, ପକାଇ ପାରିବି କି ନାହିଁ ମୁଁ ନିଜେ ଜାଣିନାହିଁ। ମ୍ୟାଡ଼ାମ୍ ଆସିଛନ୍ତି ସପୋର୍ଟ କରିବା ପାଇଁ। ଜୀବନ ସାଥୀ ଏଇଥିପାଇଁ ଥାଆନ୍ତି, କାରଣ ସବୁ କଥାରେ ସେ ସାହାଯ୍ୟ କରନ୍ତି। ଆଉ ଇଏ ମୋର ହେଲା ଏମିତିଆ ଜୀବନ ସାଥୀ, ମୁଁ ଯଦି ଯେକୌଣସି କାମ କରେ ମୋ ସାଙ୍ଗରେ ଠିଆ ହେଇଥିବ। ଖରା
ଚାଲ, ତମେ ଆଉ କୁହନି।
ବିଶେଷ କରି କେଉଁମାନେ ଏଇ ଖରାରେ ବାହାରିବେ? ଲେଡ଼ିଜ୍ ମାନଙ୍କୁ କହିଲେ ଚାଲ ବିଲକୁ ଯିବା, ବିଷ ପକାଇବା, କେହି ବାହାରିବେ? କେବେ ପସିବୁଲ୍ ନୁହେଁ। କିନ୍ତୁ ଇଏ ସବୁବେଳେ ସପୋର୍ଟ କରିବା ପାଇଁ ଆଗଭର। ଏବେ ଯାଉଛୁ ବିଷ ପକାଇବା ପାଇଁ। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। କେମିତିଆ ହେଉଛି, ଆଜି ବିଷ ପକାଇ ପାରୁଛି କି ନାହିଁ, କି ଅଧା ବାଟରୁ ଫେରିକି ପଳେଇ ଆସୁଛି, ଦେଖିବା।
ତମେ ନ ପକେଇ ପାରିଲେ ମୁଁ ପକେଇବି, କଣ ହେଲା?
ପକେଇବୁ? ୱାଓ, ଦେଖନ୍ତୁ, ବହୁତ ବାଟ ଯିବାର ଅଛି, ମାନେ ଆଖି ପାଉନାହିଁ। ଏଇଠି ମୋର ବିଷ ପକା ମେସିନ୍ ଥୁଆ ହେଇଛି, ଧରିକି ଚାଲିଲୁ। ଆଉ ଆ ମାଡ଼ିଆ, ଆ ମାଡ଼ିଆ, ଆ ମାଡ଼ିଆ।
ମୁଁ ଛତା ଧରି ଛିଡ଼ା ହେଇଛି, ସେ ତାଙ୍କର ବିଷ ପକେଇବେ ବୋଲି ପାଣି ନେଉଛନ୍ତି ବିଲରୁ। ଏତେ ଖୋଜି ଖୋଜି ବିଲ ପାଉନଥିଲେ, ଯାହା ହଉ ବିଲ ପାଇଗଲେ।
ତଥାପି ଡାଉଟ୍ ଅଛି।
ଆଁ?
ତଥାପି ଡାଉଟ୍ ଅଛି।
ହେ ଭଗବାନ, ତଥାପି ଡାଉଟ୍। ବିଲ କିଏ, ତମେ କିଏ? ମୁଁ କହୁଛି ଗୋଟେ ପତାକା ଆଣିକି ମାରିଦିଅ, ବିଲ ଚିହ୍ନିବ ବୋଲି, ତମେ ଶୁଣୁନ।
ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ବିଷ ପକଉଛି, ହେଲା।
ସମୟ ଆସିଲେ ସବୁ କିଛି କରିବା ପାଇଁ ପଡ଼ିବ।
ଆଜିକାଲି ଲୋକଙ୍କୁ ଭରସା କଲେ, ବୁଝିଲ ନା, ବିଲ ପଡ଼ିଆ ପଡ଼ିବାଟା ଫାଇନାଲ।
ନିଜେ ସବୁ କାମ ଶିଖିଥିବା ଦରକାର। ସମୟ ପଡ଼ିଲେ କରିବା।
ନ ଶିଖିଥିଲେ ବିଲ କରିବୁନି।
ହେ, ହେତିକି ପଡ଼ିବ ନା? କିଏ କହିଲା?
10 ml ପା କହିଛନ୍ତି ବାପା।
ହୁଁ?
ଏହେ। ଲେଟ୍ ହେଇଗଲାଣି, ଭାବୁଥିଲି ଧାନ ବେଶୀ ଖରାପ ହେଇଯାଇଥିବ, ଏତେ ଖରାପ ହେଇନି।
ନାଲିଆ ନାଲିଆ ଦେଖାଯାଉଛି ଟିକେ ଟିକେ।
ହଁ, ନାଲିଆ ହେଇଗଲାଣି, ନାଲିଆ ପଡ଼ିଗଲାଣି। ଠିକ୍ ଚାଲିଛି ନା?
ହୁଁ। ମୁଁ କ'ଣ ମାଷ୍ଟର?
କ'ଣ କ'ଣ କୁହନ୍ତି, କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ, କ'ଣ ହେଟା?
କେଜାଣି, ମୁଁ ଜାଣିନି।
ବିଷ ପକାଇବା ଏତେ କଷ୍ଟ କାମ ବି ନୁହେଁ।
ହୁଁ।
ସାଙ୍ଗମାନେ ଦେଖନ୍ତୁ, ଫିତା ଛିଡ଼ିଗଲା, ମାନେ ଗୋଟିଏ ପଟର ଉଳେଇକି ରଖିଛି, ମାନେ ଦୟନୀୟ ଅବସ୍ଥା ପୁରା। ଯଦି ଆଉ ଗୋଟେ ଛିଡ଼ିଗଲା ଶୋଇଲା। ପୁରୁଣା ହେଇଗଲାଣି ଫିତା, ମୁଁ ଜାଣିନାହିଁ, ମୁଁ ବିଲକୁ ଧରିକି ପଳେଇ ଆସିଛି। ଦିନ ଅଧେ ବିଲକୁ ଆଇନେ ବହୁତ ହଇରାଣ। ଦେଖିବା ମୁଁ ଯାଏ କ'ଣ କରୁଛି, କେମିତି ଆଡ଼ଜଷ୍ଟ କରୁଛି ଦେଖନ୍ତୁ ଗୋଟେ ସାଇଡ଼୍ରେ। ସାଙ୍ଗମାନେ, ଆଗରୁ ବିଲମାନଙ୍କରେ କେତେ ମାଛ ରହୁଥିଲେ, ସବୁ ଚେଙ୍ଗ ମାଛ, ଗଡ଼ିଶ ମାଛ, ଆମେ ଆସିକି ନିଜେ ଧରିଛନ୍ତି ଛୁଆଟି ବେଳୁ ଯେତେବେଳେ ଥିଲେ। ଏବେ ଏତେ ସାର ବିଷ ପଡ଼ୁଛି, ବିଲର ମାଛ ନା ଛେନା ଗୁଡ଼ ପାକଲା କଦଳୀ ରହିବେ। ଅର୍ଦ୍ଧାଙ୍ଗିନୀ ଆମର ହିଡ଼ ମୂଳରେ ବସିକି ମୋତେ ସପୋର୍ଟ କରୁଥିଲେ ଛତା ଧରିକି। କଳା କାଠ ବି ସେ ପଡ଼ିଯାଇଛନ୍ତି। ଯାହା ହଉ, ଆମର କଷ୍ଟ କରିକି ଆମେ ବିଷ ପକାଇ ଦେଇଛୁ। ଏବେ ଚାଲିଲୁ ଘରକୁ। ଦେଖନ୍ତୁ, ଚାଷୀ ଘରର ପିଲାମାନେ ଆମେ କେତେ କଷ୍ଟ କରୁଛୁ, ଆଉ ସବୁ କଷ୍ଟ ପରେ ବି ଆମେ ଭିଡ଼ିଓ ବନାଉଛୁ, ବ୍ଲଗ୍ ବନାଉଛୁ ଆପଣମାନଙ୍କୁ ଦେଖାଇବା ପାଇଁ। ଆପଣମାନେ ପ୍ଲିଜ୍ ଇଗ୍ନୋର କରନ୍ତୁ ନାହିଁ, ଭିଡ଼ିଓ ଦେଖିଲେ କ୍ଷଣି ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଠାରୁ ଆମର କିଛି ବି ଆଶା ନୁହେଁ, ଏତିକି ଟିକେ ଆଶା କି ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆମେ ସବୁବେଳେ ଆଣୁଛୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ୟା ପାଟିରୁ ଆଉ କଥା ବାହାରୁନି, ପୁରା ମୁକ ହେଇଯାଇଛି, ପ୍ରବଳ ଖରା ହେଉଛି ନା। ଚାଲ, ବାଏ ବାଏ।